ଭାରତୀୟ ମତ୍ସ୍ୟଜୀବୀଙ୍କ ଉପରେ ରାଗ ସୁଝାଇଲା ପାକିସ୍ତାନ। ମାଛ ଧରିବାକୁ ଯାଉଥିବା ବେଳେ ଭାରତୀୟ ବୋଟ୍କୁ ଅଟକ ରଖିଲା। ଏମିତି କିଛି ଘଟଣା ସାମ୍ନାକୁ ଆସିଛି ଆରବ ସାଗରରେ। ଗୁଜରାଟ କୂଳଠୁ କିଛି କିଲୋମିଟର ଦୂରରେ ଏପରି ଆଚରଣ କରିଛି ପାକିସ୍ତାନ ସମୁଦ୍ର ସୁରକ୍ଷା ସଂସ୍ଥା। ରିପୋର୍ଟ ଅନୁସାରେ 8 ଜଣ ମତ୍ସ୍ୟଜୀବୀ ମାଛ ମାରିବାକୁ ଆରବ ସାଗରକୁ ଯାଇଥିଲେ। ଭୁଲରେ ସେମାନେ ଅନ୍ତର୍ଜାତୀୟ ସାମୁଦ୍ରିକ ସୀମା ନିକଟରେ ମାଛ ମାରୁଥିଲେ, ଯେଉଁଠି ମାଛ ଧରିବା ପାଇଁ ଅନୁମତି ନଥିଲା। ଏହି ସମୟରେ ସେମାନଙ୍କୁ ପାକ୍ ସୁରକ୍ଷାକର୍ମୀ ଅଟକାଇଥିଲେ। ତେବେ ଅଟକ ଥିବା 8 ମତ୍ସ୍ୟଜୀବୀଙ୍କ ମଧ୍ୟରୁ 7 ଜଣ ଗୁଜରାଟର ହୋଇଥିବା ବେଳେ ଜଣେ ମହାରାଷ୍ଟ୍ରର ରହିଛନ୍ତି। ରିପୋର୍ଟ ଅନୁସାରେ ନରନାରାୟଣ ନାମକ ଏକ ବୋଟ୍ ଓଖା ବନ୍ଦରରୁ ମାଛ ଧରିବା ପାଇଁ ବାହାରିଥିଲା। ସବୁଦିନ ଭଳି ସମୁଦ୍ର ମଧ୍ୟକୁ ଗଲାବେଳେ ତାକୁ ପାକିସ୍ତାନ ସାମୁଦ୍ରିକ ସୁରକ୍ଷା ସଂସ୍ଥା ଅଟକାଇଥିଲା। ପାକିସ୍ତାନ ସୀମାକୁ ପ୍ରବେଶ କରିଥିବା ନେଇ କହିଥିଲା। ଏପରିକି ପାକିସ୍ତାନ ସୁରକ୍ଷାକର୍ମୀ ସେମାନଙ୍କ ଉପରକୁ ଗୁଳିମାଡ଼ କରିଥିବା କୁହାଯାଉଛି। ପରେ ବୋଟ୍କୁ ଜବତ କରି ମତ୍ସ୍ୟଜୀବୀଙ୍କୁ ପାକିସ୍ତାନ ନିଆଯାଇଛି। ମତ୍ସ୍ୟଜୀବୀଙ୍କୁ ମୁକୁଳାଇବା ପାଇଁ ସରକାରଙ୍କୁ ସେମାନଙ୍କ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି। ଏହାସହ ପାକିସ୍ତାନ କୋଷ୍ଟ ଗାର୍ଡ ଗୁଳିରେ ଜଣେ ମତ୍ସ୍ୟଜୀବୀ ଆହତ ହୋଇଛନ୍ତି। ସେମାନଙ୍କୁ କିପରି ଭାରତ ଫେରାଇ ଅଣାଯିବ ଏବଂ ଚିକିତ୍ସା କରାଯିବ, ସେ ନେଇ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏହାସହ ମତ୍ସ୍ୟଜୀବୀଙ୍କ ସୁରକ୍ଷା ପାଇଁ ପରିବାର ପକ୍ଷରୁ ସରକାରଙ୍କୁ ନିବେଦନ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।